ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ଲୁଟ୍ ଯୋଜନା ପଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଧରି ନିସ୍ତୁକ ଛେଚିଲେ ପୋଲିସ, ଜିମା ଦେଲେ ଗ୍ରାମବାସୀ। ଏହା ସହିତ ଅଭିଯୁକ୍ତଙ୍କର ବାଇକ୍ ଜାଳି ଦେଇଛନ୍ତି ଗ୍ରାମବାସୀ। ଅଭିଯୁକ୍ତମାନେ ମନ୍ଦାରପୁର, ଗନିପୁର ଓ ହରିପୁରର ବୋଲି ଜଣାପଡ଼ିଛି।
ଯେଉଁ ଚିକିତ୍ସା ସେବାରେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ହେଉଛି ବହୁତ ଜରୁରୀ। ଆଉ ଏଇଟା ଯେଉଁ ଆଡ଼ଭାନ୍ସଡ ଅଲ୍ଟ୍ରାସାଉଣ୍ଡ ଯେଉଁ ମିଳିଛି, ଏଇଥିରେ ଆମର general surgery, surgical medicine plus echo ହାର୍ଟର, ପ୍ଲସ୍ ଏ ଯେଉଁ ଭେସେଲ୍ ଅଛି, ବ୍ଲଡ଼ ଭେସେଲ୍ର ଡପଲର ହେରିକା ଥାଇକି ଅଛି। ଆଉ ଯାହା ଯେମିତି ଗାଇଡ଼ଲାଇନ୍ ଅନୁସାରେ, ଯେମିତି ଲ ଅନୁସାରେ ଇଏ ହେଇକି ଏଇଟା କଲେ ଲୋକମାନେ ନିଶ୍ଚିତ ଭାବରେ ବହୁତ ଉପକୃତ ହେବେ।
କନ୍ଧମାଳ ଫୁଲବାଣୀ ଡିଷ୍ଟ୍ରିକ୍ଟ ଯେମିତି ବହୁତ ଦୂରରେ ଅଛି, ଲୋକମାନଙ୍କର ମାନେ ପହଞ୍ଚିବା ପାଇଁ 50-60 କିଲୋମିଟର ପାହାଡ଼ ପର୍ବତ ଦେଇ କ୍ରସ୍ କରି ଗଲାବେଳକୁ ଇକୋ ଯେଉଁ ସ୍ୱାସ୍ଥ୍ୟ ସେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେବା, ତେଣୁ ସମୟ ମୁତାବକ ଏଠି ଦିଆଯାଇପାରିବ, ଆମେ ସେଥିପାଇଁ ଖୁସି।
ଫୁଲବାଣୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବରେ ଲାଗିଲା ଇକୋ ଏଣ୍ଡୋକାର୍ଡିଓଗ୍ରାଫି ମେସିନ୍। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଲ୍ଟ୍ରାସାଉଣ୍ଡ କକ୍ଷରେ ଲଗାଯାଇଥିବା ବେଳେ କାର୍ଯ୍ୟକ୍ରମ ବେଳେ IRL Indian limited GM Jagadananda Nayak, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ ପାଢ଼ୀ, କନ୍ଧମାଳ ଭାରପ୍ରାପ୍ତ ସିଡିଏମ୍ଓ ଅକ୍ଷୟ ସାହୁ ଉପସ୍ଥିତ ରହିଥିଲେ। ନୀଳଗିରି ବ୍ଲକ ମାଟିଆଳିରେ ଶିଶୁ ବାଟିକା ଚୟନରେ ଅନିୟମିତତା ଅଭିଯୋଗ ହୋଇଛି। ମାଟିଆଳି ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଇଁ ଶିଶୁ ବାଟିକା ଲାଗି ଆଦିବାସୀ ବର୍ଗ ପ୍ରାର୍ଥୀଙ୍କ ପରିବର୍ତ୍ତେ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ଆବେଦନକାରୀ ସୁମିତ୍ରା ବିନ୍ଧାଣୀ ଅଭିଯୋଗ କରିଛନ୍ତି।
2 ଦିନ ଥାଏ ମୋତେ ଫୋନ୍ କରିକି ଧମକେଇଲେ କି ସାର୍, କହିଲେ ତୋର ଯଦି ଅରିଜିନାଲ୍ ଆଣିକି ଦେବୁ ତ ତୋର ସିଲେକ୍ସନ୍ରେ ଯିବୁ, ନହେଲେ ରିଜେକ୍ଟ କରାଯିବ। ସାର୍, ମୁଁ କହିଲି ସାର୍, ଆପଣ 15 ଦିନ ମାସେ ମୋତେ ଟାଇମ୍ ଦେଲେ, ତାପରେ ଏମିତି ଯେ ଆପଣ କହୁଛନ୍ତି ଏବେ ନା। ସେ କହିଲେ ନା, ଅରିଜିନାଲ୍ ହେବ ତ ତୁମକୁ ସିଲେକ୍ସନ୍ କରାଯିବ, ନାଇଁ ରିଜେକ୍ଟ କରାଯିବ। ତ ଯେତେବେଳେ ସିଲେକ୍ସନ୍ ହେଲା ବି ସେଠି ମୋର ରସିଦ କଥା ଆଲୋଚନା ମେମ୍ବରମାନଙ୍କ ପାଖରେ କରିନାହାନ୍ତି ସାର୍। ସେଟା ଗଲା, ଟୋଟାଲ୍ ରିଜେକ୍ଟ କରିଦେଲେ, ସିଲେକ୍ସନ୍କୁ ନେଲେନି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ବିଜେପି ମଣ୍ଡଳ ପକ୍ଷରୁ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ ମହାଅଭିଯାନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଅନ୍ୟମାନେ ଯୋଗଦେଇ ବିଜେପି କର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିଥିଲେ। 2024 ବର୍ଷରେ ପାଦ ଥାପିଛି ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏ ଅବସରରେ ଆୟୋଜିତ ଚତୁର୍ଥ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିରର ରୀତିନୀତି ଓ ବନ୍ଦାପନା ପରେ ପାରମ୍ପରିକ ଗଣ୍ଡାବଧ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଉପସ୍ଥିତ ରହିଥିଲେ।
ଆମର ମୁଖ୍ୟ ଉତ୍ସବ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ଏଇଠି ଖୋଲା ମଞ୍ଚ ତଳେ ସମସ୍ତେ ଅଭିନୟ କରନ୍ତି। ଆଉ ଆମର ପ୍ୟାଡ୍, ହାରମୋନିୟମ, କ୍ୟାସିଓ ଏଇସବୁ କିଛି ବ୍ୟବହାର କରାଯାଏ ନାହିଁ। ଆମର ଗୋଟିଏ ଖୋଳ, ତିନି ଗୋଟି ଗିନି ମାଧ୍ୟମରେ ଏଇ ରାମଲୀଳାକୁ ଅଭିନୟ ଆମେ ସମ୍ପାଦନ କରୁ।
ଧଉଳି ଶାନ୍ତିସ୍ତୂପ ନିକଟରେ ଚାଲିଥିବା ଦୁଇଦିନିଆ ସପ୍ତମ ଅନ୍ତର୍ଜାତୀୟ ଧଉଳି କଳା ମହୋତ୍ସବ ଉଦ୍ଯାପିତ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଭାସ୍କରାଚାର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଚରଣ ଗଡ଼ନାୟକ, ମୁଖ୍ୟ ବକ୍ତା ଭାବରେ ବିଜେପି ରାଜ୍ୟ ସଂଯୋଜକ ରବି ମହାରଣା, ଅନ୍ୟମାନେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ପୁରୀରେ ଜଗନ୍ନାଥଙ୍କ ଦର୍ଶନ ସୁବିଧା ପାଇଁ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଗଠିତ। ପୁରୀରେ ବୁଦ୍ଧିଜୀବୀଙ୍କୁ ନେଇ ଗଠିତ ମଞ୍ଚ ସ୍ଥାନୀୟ ବୃଦ୍ଧ ବୃଦ୍ଧା ଓ ବିଧବାଙ୍କ ସହଜ ସୁବିଧା ଦର୍ଶନ ପାଇଁ ପଦକ୍ଷେପ ନେଇ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ସବୁ ଜାଗାରେ ଭାରତବର୍ଷରେ ଯେକୌଣସି ଧର୍ମ ଅନୁଷ୍ଠାନ ଦେଖିବେ, ସେ ଲୋକାଲ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି। କିନ୍ତୁ ପୁରୀରେ ଯେଉଁଭଳି ଭାବେ ଏଠି ଜିଲ୍ଲା ପ୍ରଶାସନ ପୁରା ଏକଦମ ନିଗହ ନିଦ ଶୋଇଛନ୍ତି, ତାକୁ ଜଗାଇବା ପାଇଁ ଆମର ଯେଉଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେଇଛୁ। କିଛି ଯଦି ଆଲୋଚନା ନ କରାଯାଏ, ତାକୁ କାର୍ଯ୍ୟକାରୀ ନ କରାଯାଏ, ଆକୁ ମିଟିଂ ମାଧ୍ୟମରେ ହଉ, ଆନ୍ଦୋଳନ ମାଧ୍ୟମରେ ହଉ, ମହାପ୍ରଭୁଙ୍କ ଦର୍ଶନ କେମିତି ହେବ ତା ବ୍ୟବସ୍ଥା କରାଯିବ।
ଜୟପୁର ରାଜପ୍ରସାଦରେ ଭାରତୀୟ ସୀମା ସୁରକ୍ଷା ବଳର 60 ବର୍ଷ ପୂର୍ତ୍ତି ପାଳିତ। ଜୟପୁର ରାଜପ୍ରସାଦରେ ପ୍ରଥମ ଥର ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ର ଭଳିକି ଭଳି ଅସ୍ତ୍ର ପ୍ରଦର୍ଶନ କରାଯାଇଥିଲା। ଏ ଅବସରରେ 2014ରେ ଜାମ୍ମୁ କାଶ୍ମୀରରେ ଶହୀଦ ସିଆର୍ପିଏଫ୍ ରମେଶ ହାଲୁଆଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିଥିଲେ ଜୟପୁର ମହାରାଣୀ ସାରିକା ଦେବୀ।
ଏତେ ବଡ଼ ଆୟୋଜନକୁ ଦେଖି ବହୁତ ଗର୍ବିତ। ମାନେ ଆମକୁ ପରିବାର ସମସ୍ତଙ୍କୁ ଡାକିକିରି ସମ୍ମାନିତ କରୁଛନ୍ତି। ବର୍ଷ ସାରା ମୁଁ ପୁଅ ରମେଶ ପାଇଁ ଗର୍ବିତ।
इस प्रोग्राम का विशेष तौर पे जो मकसद है, वो समाज के साथ जुड़ना, समाज को हमारे जो भी संसाधन है उनसे वाकिफ कराना और समाज को ये फिर से या थोड़ा सा और पुरजोर करके बताना कि हम भी समाज के अभिन्न अंग हैं, समाज से आए हैं, वापस रिटायरमेंट के बाद समाज में ही जाएंगे।
ସୁନ୍ଦରଗଡ଼ ଜିଲ୍ଲା ଧୁଆଡିହି ଥାନା କେନ୍ଦୁମାଲ ଓ ଅସମ ଅମସରଙ୍ଗା ଛକ ନିକଟରୁ 24 ଫ୍ଲାଇଆସ୍ ବୋଝେଇ ଟ୍ରେଲର ଜବତ କରିଛି ପୋଲିସ। ପରିବହନ ବିଭାଗ ପକ୍ଷରୁ ଏହି ଟ୍ରକ୍ଗୁଡ଼ିକ ଉପରେ 11,70,000 ଟଙ୍କା ଜରିମାନା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଆମ୍ବଗୁଡ଼ାରେ ବଜ୍ରଘାତରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ଏହି ଗାଁର ଜିତୁ ନାୟକ। ସେ ଆଜି ସନ୍ଧ୍ୟାରେ ଘର ବାରିପଟେ ଥିବା ଶୌଚାଳୟକୁ ଯାଇଥିବା ବେଳେ ବଜ୍ରଘାତର ଶିକାର ହୋଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମହୁଲ ଫୁଲ କଳାବଜାରୀ ଅଭିଯୋଗ ହୋଇଛି। କିଛି ଦଲାଲ ହିତାଧିକାରୀଙ୍କଠାରୁ ଶାଗମାଛ ଦରରେ ମହୁଲ କିଣି ନେଉଥିବାରୁ ହିତାଧିକାରୀ ଏହାର ଲାଭ ପାଉନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ତାଙ୍କର ପାୱାର ଅଛି ଯେ 2 କ୍ୱିଣ୍ଟାଲରୁ ସେମାନେ ଅପ୍ ଟୁ 2 କ୍ୱିଣ୍ଟାଲ ସେମାନେ ରଖିପାରିବେ, ଗୋଟେଇକି ଶୁଖେଇକି ରଖିପାରିବେ। ଆଉ ଯେଉଁମାନେ ଲାଇସେନ୍ସ ନେଉଛନ୍ତି, ସେମାନେ ଲାଇସେନ୍ସ ଗୋଡାଉନ୍ କରିକି ସେମାନେ ମହୁଲ କିଣିକି ରଖୁଛନ୍ତି। ଯଦି ବି ତା ବାଦ ବି କୌଣସି ଲୋକ ଇଲିଗାଲି ଷ୍ଟକ୍ କରୁଛନ୍ତି, କିଣିକି ରଖୁଛନ୍ତି, ଆମେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କାର୍ଯ୍ୟାଳୟରେ ବିଡିଓ ତୃପ୍ତିମୟୀ ଜେନାଙ୍କ ସଂଯୋଜନାରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଅନେକ ଲୋକ ବ୍ୟକ୍ତିଗତ ସାମୂହିକ ଅଭିଯୋଗ କରିଛନ୍ତି।
ସବୁ ଗ୍ରିଭାନ୍ସଟାକୁ ଆମେ ଅନଲାଇନ୍ ମାଧ୍ୟମରେ ଟ୍ରାକିଂ କରୁଛୁ। ସମସ୍ତ ଅଭିଯୋଗ ଯେଉଁମାନେ ଆଣିଛନ୍ତି, ସେମାନଙ୍କୁ ଗୋଟେ ଅନଲାଇନ୍ ଟ୍ରାକିଂ ନମ୍ବର ମଧ୍ୟ ଦେଉଛୁ। ସେ ନମ୍ବର ସେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଅଭିଯୋଗ ଉପରେ ସେ ଟ୍ରାକ୍ ରଖିପାରିବେ ଏବଂ କାହା ପାଖରେ ଅଭିଯୋଗ ରହିଛି ଏବଂ ସେ ଅଭିଯୋଗକୁ ନେଇକରି କ'ଣ ନିଷ୍ପତ୍ତି ନିଆଯାଇଛି, ଆକ୍ସନ୍ ଟେକନ୍ କ'ଣ ଅଛି, ଏସବୁ ବିଷୟରେ ମଧ୍ୟ ସମସ୍ତେ ଜାଣିପାରିବେ।
ଶାସଙ୍ଗ ପଞ୍ଚାୟତ ହାଇସ୍କୁଲଠାରେ ନନ୍ଦୀପଦା ଥାନା ଆମ ପୋଲିସ ସମିତି ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଇଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶାସଙ୍ଗ ସରପଞ୍ଚ, ଆମ ପୋଲିସ ସମିତି ସଦସ୍ୟ ପ୍ରମୁଖ ଯୋଗଦେଇ ସାଇବର ଅପରାଧ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଆଞ୍ଚଳିକ ବରିଷ୍ଠ ନାଗରିକ ବିକାଶ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଦୈତାରୀ ନାୟକ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗୋସ୍ୱାମୀ ଗୋଲାମ ଦେବତା, ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ପଛରେ ପକାଇ ଆମେ ବ୍ୟକ୍ତିଗତ ଭାବେ ଲୋକଙ୍କ ସହିତ ମିଶିବା। ପାରିବାରିକ ସମ୍ପର୍କ ନଷ୍ଟ ହୋଇଯାଉଛି, ସେ ପାରିବାରିକ ସମ୍ପର୍କଟା କେମିତି ନିବିଡ଼ ରହୁ। ପରିଣତ ବୟସରେ ବାପା ମା ମାନେ ପୁଅ ଝିଅଙ୍କ ଠାରୁ ବା ପୁଅ ବୋହୂଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଆନ୍ତୁ। ଆଗେ ପରିବାର ହସୁ, ପରିବାର ହସିଲେ ଗାଁ ହସିବ କି ରାଜ୍ୟ ହସିବ କି ଦେଶ ହସିବ।
ଚଳିତ ବର୍ଷ 2026-27 ସିଜନ୍ ପାଇଁ Badminton Association of India BAI Odisha State Badminton ଆସୋସିଏସନକୁ ଓଡ଼ିଶାରେ ତିନୋଟି ଟୁର୍ଣ୍ଣାମେଣ୍ଟ ପ୍ରଦାନ କରିଛି। ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ବିଡବ୍ଲ୍ୟୁଏଫ୍ ସୁପର 100 ଡିସେମ୍ବର 8ରୁ 13 ମଧ୍ୟରେ କଟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ।
जो टूर्नामेंट आने वाले हैं, ये तो काफ़ी अच्छी अपॉर्चुनिटी है कि हमें ऑर्गेनाइज करने का मौका मिला है। इतने अच्छे अच्छे प्लेयर्स आ रहे हैं, बच्चों के लिए एक बहुत ही अच्छा एक्सपीरियंस होगा उन लोगों को देखना, उन लोगों से सीखना।
ଏପ୍ରିଲରୁ ଆମର ଟୁର୍ଣ୍ଣାମେଣ୍ଟ ସବୁ ଷ୍ଟାର୍ଟ ହେଉଛି। ଅଣ୍ଡର 9, 11, 13 ରାଙ୍କିଙ୍ଗ ଅଛି, ତାପରେ 15 ରାଙ୍କିଙ୍ଗ ଅଛି, ଅଣ୍ଡର 17 ସିନିୟର୍ସ, ଅଣ୍ଡର 19 ମାଷ୍ଟର ସବୁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଅଛି। ଏଥିରେ ଆମ 27ଟା ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟର ଚାମ୍ପିଅନସିପ୍ ହେଉଛି। ଆଉ ଏଇଥରକ ଖୁସିର କଥା ଯେ ଆମ ଓଡ଼ିଶାକୁ ପ୍ରଥମ ଥର senior national badminton championship allot କରୁଛି ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ।
ଆକ୍ରମଣ ଅଭିଯୋଗ ଗ୍ରହଣ ନ କରିବାରୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଘେରିଲେ ଦର୍ଜିଂ ଗ୍ରାମର ଶତାଧିକ ପୁରୁଷ ଓ ମହିଳା। ଦର୍ଜିଂ ଟୋଲ ପ୍ଲାଜା ନିକଟରେ ଟାୟାର ଦୋକାନ କରିଥିବା ମୃଦୁ ଓ ରାମୁଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଏନେଇ ସେ ଅଭିଯୋଗ କରିଥିବା ବେଳେ ପୋଲିସ ତାଙ୍କ ଅଭିଯୋଗ ଗ୍ରହଣ କରିନଥିଲା।
ରାକେଶ ଏମାନେ ଯାଇ ମୋର ଦୋକାନରେ ଆମକୁ ମାରପିଟ କଲେ, ମୋର ଶଙ୍କର ପୁଅକୁ ଆଉ ମୋତେ ବି ପୁଣି ମାଡ଼ ଦେଲେ। ମୁଁ ଖାଇ ବସିଥିଲି, ମୋତେ ଘେସି ଉଠେଇକିନା ସେମାନେ ମାଡ଼ ମାରିଲେ, ନିର୍ଧୁମ ମାଡ଼ ମାରିଲେ, ମାରିଲେ ଯେ ମାରିଲୁ ପୁରା ଏବେ ଯାଏ ବି ଆମକୁ ଦର୍ଦ ଭରତ କରୁଛି।
ବୌଦ୍ଧ ରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ବୌଦ୍ଧ ଗଡ଼ଜାତ ରାମକଥା ଶୀର୍ଷକ ଆଲୋଚନା ଚକ୍ର ଉଦ୍ଘାଟିତ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାରେ ଚାଲିଥିବା ରାମ ନାଟକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ କାଟୁନିଗଣାର ଏକ ଅନାବାଦୀ ପଥର ବଣିରୁ ବେଆଇନ ଗଛ କଟା ବେଳେ ଚଢ଼ାଉ କରି ଏକାଧିକ କାଠଗଣ୍ଡି ଜବତ କରିଛି ବନ ବିଭାଗ। ଏଥିରେ ବ୍ୟବହୃତ କରତ ମେସିନ୍ ମଧ୍ୟ ଜବତ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ନେତାମାନଙ୍କୁ ଗିରଫ ଓ ଚାଷୀଙ୍କ ଦାବିକୁ ସରକାର କର୍ଣ୍ଣପାତ କରୁନଥିବାରୁ କଟକ ରେଳ ଷ୍ଟେସନରେ କେନ୍ଦୁଝରର ପ୍ରାୟ 400ରୁ ଉର୍ଦ୍ଧ୍ୱ ଚାଷୀ ଆସି ଧାରଣା ଦେଇଥିଲେ। ଆରପିଏଫ୍ ଧାରଣାରତ ଚାଷୀଙ୍କୁ ହଟାଇଥିଲେ ମଧ୍ୟ ସେମାନେ ଭୁବନେଶ୍ୱର ପ୍ରତିବାଦ କରିବେ ବୋଲି କହିଛନ୍ତି।
ଆମ ବର୍ବାଦ କରିଦେଲେନି, ଚାଷୀକୁ ଉଚ୍ଛେଦ କରିଦେଲେନି, ଆଉ କଣ କରିଥାନ୍ତେ?
ତାଙ୍କର 3 ଲକ୍ଷ ଭତ୍ତା ହବ, ଆମର ହବ 1000 ଟଙ୍କା। ପ୍ରତିବାଦ କରୁଛୁ, ଆମ ସମାଧାନ କେମିତି ସମାଧାନ କରନ୍ତୁ।
ଫୁଲନଖରା ଠାରେ ଆମର ପଦଯାତ୍ରାକୁ 3:30 ଠାରୁ ରୋକାଯାଇ ଆମ ଚାଷୀମାନଙ୍କୁ ସେଇଠି ଆମ ଲିଡରମାନଙ୍କୁ ଆମର ସମସ୍ତ ଚାଷୀଙ୍କୁ ମାନେ ଆରେଷ୍ଟ କରାଯାଇଛି, ଯେଉଁଥିରେ କି ନେଇ ଥାନାରେ ଭର୍ତ୍ତି କରିଛନ୍ତି। କିନ୍ତୁ ଆମ ପଦଯାତ୍ରାକୁ ଅସଫଳ କରିବା ପାଇଁ ଏ ସରକାର ତାର ଷଡ଼ଯନ୍ତ୍ର କରିଥିଲା।
ଓଡ଼ିଶା ଫାଣ୍ଡି ଅଧୀନ ନରାଜ ସିଦ୍ଧେଶ୍ୱର ବିଦ୍ୟା ମନ୍ଦିର ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା ଦ୍ରୁତଗାମୀ କାର୍। ଦୁର୍ଘଟଣାରେ ବାଇକ୍ରେ ବସିଥିବା ଜଣେ ନାବାଳିକା ଗୁରୁତର। ଦୁଇ ନାବାଳିକାଙ୍କୁ ନେଇ ଜଣେ ବାଇକ୍ ଚାଳକ ଓଡ଼ିଶା ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ଅଜିତ କୁଁୱର ନାମକ ଜଣେ ଯୁବକ ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ଜାମକିରି ଅଞ୍ଚଳରେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଛନ୍ତି। ତେବେ ଜଳସୋହରିଆର ଜଣେ ଦଲାଲଙ୍କ ପ୍ରଲୋଭନରେ ଅଜିତ ସେଠାରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିବା ବେଳେ 18 ଦିନ ଧରି ନିଖୋଜ ଅଛନ୍ତି।
ସେ ଥାନା ଫାନା ଆମର ସେପଟେ ଜାଣିନାହିଁ କିଛି। ଆଜି 18 ଦିନ ହେଲା ଯେତେ ଫାଣ୍ଡି ଥାନା ସରପଞ୍ଚ ୱାର୍ଡ ମେମ୍ବର କଲେକ୍ଟର ଯେତେ ବାଟ ଗଲେନି, ଆମ ଅଭିଯୋଗ କେହି ନେଇତେ ନାହାନ୍ତି।
ଗୁରୁବାର ଦିନ ପୁଅ ରାତିର କଥା ହେଉଛି 9ଟା ବେଳେ, ଶୁକ୍ରବାର ଦିନ ଦିନ 11ଟା ବେଳେ ଫୋନ୍ କରୁଛି, ତୋ ପୁଅ ଘରକୁ ଚାଲି ଯାଇଛି। ସେଇଠୁ ମୁଁ ଖୋଜାଖୋଜି କରୁଛି, ମାଲିକ ମୋ ସାଙ୍ଗରେ କିଛି ସହଯୋଗ କଲା ନାହିଁ। ସେଦିନ ଯିବ କହିଲା ରବିବାର ଦିନ, ମୁଁ ଜଳସରର ରାତି 4ଟା ଯା ବଇଛି, ବାପି ସାହୁରୁ ଭେଟ ନାହିଁ।
ପୁରୀ କୋଣାର୍କ ବେଳାଭୂମି ରାସ୍ତାରେ ନୂଆନଈ ବ୍ରିଜ୍ ନିକଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ପୋଲିସ କବ୍ଜାରୁ କିଛି ସମୟ ପାଇଁ ଅଭିଯୁକ୍ତଙ୍କୁ ନେଇ ମାଡ଼ ମାରିଛନ୍ତି ଗ୍ରାମବାସୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ମାଲକାନଗିରି କାଲିମେଳା ଥାନା ମାଙ୍ଗିପାଲିରେ ଜମିଜମା ବିବାଦକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୁଦ୍ଧନାଥ କବାସୀ। ବୁଦ୍ଧନାଥଙ୍କୁ ଧନୁତୀର ପଥରରେ ଆକ୍ରମଣ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ତହସିଲଦାରଙ୍କୁ ଜୀବନରୁ ମାରିଦେବା ଧମକକୁ ନେଇ ଦୁର୍ଗାପ୍ରସାଦଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ ବିଜେପି ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଥିଲା।
ନର୍ଲା ଏରିଆରେ ସେ ଗୋଟେ ଗୁଣ୍ଡା ଆଉ ଗୋଟେ ବଦମାସ, ସିଏ ତାକୁ ଆଜି ଲୋକ ଭୋଟ ଦେଇକରି ବହୁତ ପସ୍ତଉଛନ୍। ଆଉ ଆଗକେ ସିଏ ଯଦି ଏଇ ଗୁଣ୍ଡାରାଜ କରବା, କେତେବେଳେ ନର୍ଲା ଏରିଆରେ ସେ ରହି ନାଇପାରେ କି ନର୍ଲାରେ ବିଧାୟକ କେବେ ବି ହେଇ ନାଇପାରେ।
ଯିଏ ଗୋଟେ ହେବିଚୁଆଲ ଅଫେଣ୍ଡର, ଯାହା ନାଁରେ ପୂର୍ବରୁ ଅନେକ କେସ୍ ଅଛି, ଯିଏ ସରକାରୀ ଜମିରେ ଘର ବନେଇଛି, ଯିଏ ଗୋରୁ ଚାଲାଣରେ ସମ୍ପୃକ୍ତ ଅଛି, ଯିଏ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛି, ଆଉ ସେ ଲୋକକୁ ସମର୍ଥନରେ ଆଜି ବିଜେଡ଼ିର ଯେଉଁ କର୍ମୀମାନେ ଆଉ ବିଜେଡ଼ିର ଯେଉଁ ନେତାମାନେ ବାହାରୁଛନ୍ତି, ସେଟା ଗୋଟେ ହାସ୍ୟାସ୍ପଦ କଥା।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୂଆଁଭଟ୍ଟା ପ୍ୟାକ୍ସରେ 11 ଜଣ ଚାଷୀଙ୍କ 11 ଲକ୍ଷରୁ ଅଧିକ ଟଙ୍କା ହଡପ ଅଭିଯୋଗରେ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟର କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନେ ହେଲେ ଧୂଆଁଭଟ୍ଟା ପ୍ୟାକ୍ସ ସମ୍ପାଦକ ଚିନ୍ତାମଣି ମଲ୍ଲିକ ଓ ଡିଓ ହୃଷିକେଶ ବୁଡେକ।
ଇନଭେଷ୍ଟିଗେସନରୁ ଜଣାପଡ଼ିଲା ସେମାନେ ଗୋଟେ ମେଲ୍ ପ୍ରାକ୍ଟିସ୍ କରିକିରି ସେମାନେ ଚିଟିଂ କରିଥିଲେ ଆଉ ମୋର୍ ଦେନ୍ 11 ଲାଖ ସେମାନେ ଖାଇବାର ଯୋଜନା କରିଥିଲେ। ସେଥିପାଇଁ ତାଙ୍କୁ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଏବଂ ଚିନ୍ତାମଣି ମଲ୍ଲିକ ଏବଂ ହୃଷିକେଶ ବୁଡ଼େକ ତାଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ ହେଇଛି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି।
ବଲାଙ୍ଗୀର ଜିଲ୍ଲା ଲରମା ଥାନା ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ ଡାକ୍ତର ଟଙ୍କଧର ମେହେରଙ୍କ ବାଇକ୍ ଲୁଟ୍ ଅଭିଯୋଗ। ଡାକ୍ତର ଅଭିଯୋଗ କ୍ରମରେ ପୋଲିସ ମେଡିକାଲ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି।
ସେମାନେ ଆସିଲେ, ତିନିଟା ଦୁର୍ବୃତ୍ତ ଆସିଲେ, ଗୋଟେ ଡିଲକ୍ସ ଗାଡ଼ିରେ ଆସିଲେ। ସେମାନେ ଏଣ୍ଟ୍ରି କଲେ ଭିତରକୁ ଆଉ ତିନି ଜଣ ତିନିଟା ଜଣରେ ସେମାନେ ଗଲେ। ତ ଗୋଟେ ମୋର କ୍ୱାର୍ଟର ଆଡ଼େ ଗଲା, ସେ ଯାଇକରି ପଲସର ଗାଡ଼ି ସେ ଚୋରି କରିକି ଆଣିଲା। ଆଉ ଜଣେ ପର୍ସନଟା ସେ ହସ୍ପିଟାଲ ଭିତରକୁ ଆସିଲା। ତ ହସ୍ପିଟାଲରୁ ଆସିକି କିଛି ନେଲେ ବି ସେ ବହୁତ କର୍ଣ୍ଣର ମାନେ ବୁଲାବୁଲି କରିଛି ଆଉ ହସ୍ପିଟାଲରୁ ବି ଚୋରି କରିଛି ସେ। ଆଉ ଜଣେ ବାହାରେ ବୋଧେ ସିସିଟିଭିରେ ଯାହା ଜଣାପଡ଼ିଥିଲା, ବାହାରେ ଜଣେ ୱେଟ୍ କରିଥିଲା ତାଙ୍କୁ। ଆଉ ତ ପାଖାପାଖି 2:20 ଭିତରେ ସେମାନେ ବାଇକ୍ ଚୋରି କରି ସେମାନେ ପଳେଇଗଲେ। ଆଉ
ଦେଶ ପାଇଁ ବଳିଦାନ ଦେଇଥିବା 5 ଯବାନଙ୍କ ପରିବାରକୁ କୋରାପୁଟ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଛି। କୋରାପୁଟ ଏସ୍ଡିପିଓଙ୍କ ସମେତ ଅନ୍ୟ 2 ଅଫିସର ସହରରେ ରହୁଥିବା 5 ଶହୀଦ ପରିବାରଙ୍କ ଘରେ ପହଞ୍ଚି ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ।
ପ୍ରତିବର୍ଷ ପୋଲିସ ଫର୍ମେସନ ଡେରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କର ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କ ପରିବାରମାନଙ୍କ ପାଖକୁ ଆମେ ଆସୁଛୁ ଏବଂ ସେମାନଙ୍କୁ ସମ୍ମାନିତ କରୁଛୁ।
ଏବଂ ତାଙ୍କର ଗ୍ରିଭେନ୍ସ କ'ଣ ଅଛି ସେଟା ବି ଆମେ ଶୁଣୁଛୁ ଏବଂ ଆମେ ଏସ୍ପି ସାର୍ଙ୍କ ପାଖରେ ତାଙ୍କର ଗ୍ରିଭେନ୍ସ ବିଷୟରେ ଆମେ ପୁଟ୍ ଅପ୍ କରୁଛୁ।
ନୀଳଗିରି ଥାନା ଧୋବସଲା ଗାଁର ଯୋଡ଼ା ସିଂଙ୍କ 6 ବର୍ଷର ପୁଅ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି। ତା ନାମ ସୁନା ସିଂ ହୋଇଥିବା ବେଳେ ଗାଁ ପୋଖରୀ ବାପାଙ୍କ ସହ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲା। ଦୀର୍ଘ ସମୟର ଖୋଜାଖୋଜି କରି ମେଡିକାଲ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି।
ଗାଧୋଉଥିଲେ ଆଉ ଛୁଆ ଗୁଡ଼ା ସବୁ ଗାଧୋଉଛନ୍ତି, ମୁଁ ବି ଗାଧୋଉଛି। ମୁଁ ଟିକେ ସାବୁନ ନେଇକି ଯେଉଁ ବୁଡ଼ିତେ ବସିଲି, ସେଇ ସମୟରେ ମୋ ପଛରେ ଥିଲା ଛୁଆଟା। ଆଉ ତାପରେ ବି ଅଣ୍ଡାଳିଲା ବେଳକୁ ନାହିଁ। ତାପରେ ଡାକିଲା ବେଳକୁ ଶୁଣିଲେ ସିନା। ତାପରେ ଆଉ ଯେଉଁ ଡାକିଲା ବେଳକୁ ଯେତେବେଳେ ଅଣ୍ଡାଳିକି ତାକୁ ପାଇଲେ ଯେ ଏରକମ ଛୁଆଟା ଅବସ୍ଥା ହେଇଛି।
ଉଦୟଗିରି ହାଇସ୍କୁଲରେ ତହସିଲଦାର ରଞ୍ଜନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ତହସିଲଦାର ଦେବାଶିଷ ଜେନାଙ୍କ ସହଯୋଗରେ ଜନଗଣନା ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ତହସିଲଦାରଙ୍କ ଅଧ୍ୟକ୍ଷତାରେ ଅନୁମେରେଟର ଓ ସୁପରଭାଇଜରଙ୍କ ପ୍ରଶିକ୍ଷଣ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲା କବାଡ଼ି ଖେଳ ସଂଘ ପକ୍ଷରୁ ସ୍ଥାନୀୟ ପୋଲିସ ପଡ଼ିଆଠାରେ 3 ଦିନ ଧରି ଚାଲିଥିବା ପୁରୁଷ ଓ ମହିଳା କବାଡ଼ି ପ୍ରିମିୟର ଲିଗ୍ ସିଜନ୍ 2 ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପୁରୁଷ ବର୍ଗରେ ଯୋଗେଶ୍ୱର ବୁଲର୍ସ ଓ ମହିଳା ବର୍ଗରେ ଅର୍କଟ ଦଳ ଚାମ୍ପିୟନ ହୋଇଛି। ଢେଙ୍କାନାଳ ଜିଲ୍ଲା ଓକିଲ ସଂଘର ନୂତନ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ନିର୍ବାଚନ ଅଧିକାରୀ ବରିଷ୍ଠ ଆଇନଜୀବୀ ଭାବଗ୍ରାହୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭାପତି ଭାବରେ ଗୋପାଳ ଚନ୍ଦ୍ର ପାତ୍ର, ଉପସଭାପତି ଭାବରେ ଦୀପ୍ତିକୃଷ୍ଣ ବରାଳ ଶପଥ ପାଠ କରିଥିଲେ।